ହଟିବ ଡିଜେଲ ଚାଳିତ ଆମ ବସ୍। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଇଛନ୍ତି ବଡ଼ ସୂଚନା। ରାସ୍ତାରୁ ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏହାକୁ ସ୍କ୍ରାପ୍ କରି ତା ସ୍ଥାନରେ ଇଭି ବସ୍ ଅଣାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେହିପରି ଆହୁରି ବି ମନ୍ତ୍ରୀ କହିଛନ୍ତି କି ଏଣିକି ଆମ ବସ୍ ମହିଳାମାନେ ଚଳାଇବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ସେହି ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ। ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମରେ ଯେ ରାସ୍ତାରୁ ଖୁବ୍ ଶୀଘ୍ର ଡିଜେଲ ଚାଳିତ ଆମ ବସ୍ ହଟାଯିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଇଛନ୍ତି ଏହି ବଡ଼ ସୂଚନା। ଏଣିକି ରାସ୍ତାରେ କେବଳ ଇଭି ବସ୍ ଗଡ଼ିବ। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ଅଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତା ସହିତ ଆଉ ଗୋଟେ ପରିବର୍ତ୍ତନ ବି କରାଯିବାକୁ ଅଛି। ଏଣିକି ଆମ ବସ୍ ମହିଳାମାନେ ଚଳାଇବେ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ, ଯାହାଦ୍ୱାରା ବସ୍ରେ ଯାତ୍ରା କରୁଥିବା ମହିଳାମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣିବେ ଏବଂ ତା ସହିତ ମହିଳାଙ୍କର ମଧ୍ୟ ସୁବିଧା ହେଇପାରିବ, ଅନ୍ୟ ଯାତ୍ରୀଙ୍କ ପାଇଁ ମଧ୍ୟ ସୁବିଧାପ୍ରଦ ରହିବ।
ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ମହିଳା ଭଉଣୀମାନେ 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲେଇବୁ ବୋଲି ନିଷ୍ପତ୍ତି କରୁଛୁ।
ଡ୍ରାଇଭର ଇ ବସ୍ ହିଁ ଚଲେଇବେ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ। ଦେଖନ୍ତୁ, ସ୍ୱତନ୍ତ୍ର ମହିଳା ଗାଡ଼ି ଗୋଟେ ଗଲେ ସେମାନେ ନିଜକୁ ସିକ୍ୟୁର୍ଡ ଫିଲ୍ କରିବେ ଏବଂ ଖୁସିରେ ଯାଇପାରିବେ। ଯେଉଁଭଳି ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି, ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ। ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇ ବସ୍ ନା କୋଉ ବସ୍?
ସବୁ ଇ ବସ୍। ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି।
ଏଣିକି ରାସ୍ତାରେ କେବଳ ଇଭି ବସ୍ ଚାଲିବ ଏବଂ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଡିଜେଲ ଚାଳିତ ଆମ ବସ୍କୁ ହଟାଇବା ପାଇଁ ରାଜରାସ୍ତାରୁ। ଯେତେବେଳେ ଆମେ ଦେଖୁଛେ ଡିଜେଲ ଚାଳିତ ବସ୍ ଯାଉଛି, ହୁଏତ ପ୍ରଦୂଷଣ ଗୋଟେ ଫ୍ୟାକ୍ଟର ହୋଇଥାଇପାରେ। ଯେତେବେଳେ ଇଭି ବସ୍ ନେଇକି ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଇଭି ଯାନ ପ୍ରତି ରାଜ୍ୟ ସରକାରଙ୍କର କୋହଳ ମନୋଭାବ ଅଛି, ବିଶେଷ କରି ସବସିଡି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଇଭି ଦ୍ୱାରା, ଇଭି ଇଲେକ୍ଟ୍ରୋନିକ୍ ବସ୍ ଦ୍ୱାରା ରାସ୍ତାରେ ପ୍ରଦୂଷଣ ଜନିତ ସମସ୍ୟା ରହିବ ନାହିଁ ଏବଂ ଡିଜେଲ ଆମ ବସ୍କୁ ହଟାଯାଇ ଇଭି ବସ୍ ଅଣାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ତା ସହିତ ମହିଳା ଚାଳକମାନେ କିପରି ଟ୍ରେନିଂ ଏବଂ ଲାଇସେନ୍ସ ପ୍ରାପ୍ତ ମହିଳା ଚାଳକମାନେ ଗାଡ଼ି ଗଡ଼ାଇ ପାରିବେ, ବସ୍ ଗଡ଼ାଇ ପାରିବେ ରାଜରାସ୍ତାରେ, ଯାହାଫଳରେ ମହିଳାମାନଙ୍କ ପାଇଁ ସୁବିଧା ହେବ, ସେ ନେଇକି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିହାତି ଭାବରେ ନେଇଛନ୍ତି। ଏଇ ଯେଉଁ ଦୁଇଟି ନିର୍ଦ୍ଦେଶନାମା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ଡିଜେଲ ଚାଳିତ ବସ୍କୁ ହଟାଯିବ, ଦ୍ୱିତୀୟ ମହିଳା ଚାଳକ ରହିବେ।
ଦେଖନ୍ତୁ, ବଡ଼ କଥା ହେଉଛି ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି, କାରଣ ଡିଜେଲ ଚାଳିତ ବସ୍ ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି ତାକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏଥିପାଇଁ ବଡ଼ ନିଷ୍ପତ୍ତି ହେଇଛି ଏବଂ ଡିଜେଲ ଚାଳିତ ଯେଉଁ ବସ୍ ଗୁଡ଼ିକ ରହିଛି ଧୀରେ ଧୀରେ ତାକୁ ଅପସାରିତ କରାଯିବ। ଏବଂ ଯେଉଁ ଆମ ବସ୍ ଥିଲା, ଯେଉଁ ଆମ ବସ୍ ଯେଉଁ କ୍ରୁଟ୍ ପକ୍ଷରୁ ଚଲାଯାଉଥିଲା, ଆମ ବସ୍ ଚାଲୁଥିଲା, ଧୀରେ ଧୀରେ କଟକ ଭୁବନେଶ୍ୱରରେ ଯେଉଁ ସହରରେ ବସ୍ ଗଡ଼ୁଥିଲା ତାକୁ ଇଭି ବସ୍ ମାଧ୍ୟମରେ ପରିଚାଳନା କରାଯିବ। ଏଥିପାଇଁ ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଯେଉଁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯିବ ଏବଂ ଧୀରେ ଧୀରେ ଡିଜେଲ ଚାଳିତ ବସ୍ ଗୁଡ଼ିକୁ ହଟାଯିବ, ସହର ଭିତରେ ଇଭି ବସ୍ ଚଲାଯିବ। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଯେହେତୁ ସହର ବର୍ତ୍ତମାନ ବଢ଼ୁଛି, ସହରକୁ ଗ୍ରୀନ୍ ସିଟିରେ ପରିଣତ କରିବା ପାଇଁ ବିଭିନ୍ନ ପଦକ୍ଷେପ ଭିତରୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଉଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ସିଟି ପ୍ଲାନ୍ କରାଯାଉଛି ତାକୁ କିଭଳି ଭାବରେ ଗ୍ରୀନ୍ ସିଟିରେ ପରିଣତ କରାଯିବ, ସେଥିପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଥମିକତା ରହୁଛି, ଆପଣ ଯେକୌଣସି ବର୍ତ୍ତମାନ ପଦକ୍ଷେପ ନିଅନ୍ତୁ, ପଲ୍ୟୁସନକୁ ଦୃଷ୍ଟିରେ ରଖି ସେଥିପ୍ରତି ସଜାଗ ରହିବା ପାଇଁ ମଧ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ସାଧାରଣ ଭାବରେ ଗୋଟିଏ ଘର ଯଦି ବନାଉଛନ୍ତି ଭୁବନେଶ୍ୱରରେ, ତାହେଲେ ଗଛ ଲଗାଇବା ପାଇଁ କୁହାଯାଉଛି। ତେଣୁ ପଲ୍ୟୁସନକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ସେଥିପାଇଁ ହିଁ ଏ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ଆମ ବସ୍ ଚାଲିଛି ବର୍ତ୍ତମାନ ବିଭିନ୍ନ ରୁଟ୍ରେ ଭୁବନେଶ୍ୱରରେ, ପରବର୍ତ୍ତୀ ସମୟରେ କଟକ ଯଦି କଥା କହିବା ତାହେଲେ ଇଭି ବସ୍କୁ ଧୀରେ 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 ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ଡିଜେଲ ଚାଳିତ ଯେଉଁ ବସ୍ ରହିଛି ତାକୁ ହଟାଯିବ। ଏବଂ ତା ସହିତ ଆପଣ ଜାଣିଥିବେ ଗତକାଲିଠାରୁ ଗୋଟେ ବଡ଼ ସୂଚନା ଦିଆଯାଇଛି ଯେ ମହିଳାମାନେ ଏବେ ଆମ ବସ୍ ଚଲାଇବେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଆଉ ଗୋଟିଏ ବଡ଼ ପଦକ୍ଷେପ, ତାକୁ ଆମେ ଲିଙ୍କ ଲାଇନ୍ କରିପାରିବା, ଯଦିଓ ସରକାରଙ୍କ ପକ୍ଷରୁ ସେଭଳି କୁହାଯାଇନାହିଁ ବା ମନ୍ତ୍ରୀ ମଧ୍ୟ ସେଭଳି ସୂଚନା ଦେଇନାହାନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଯେ ଆମ ବସ୍ର ଗାଡ଼ି ଚାଳକମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି। ଯେତେବେଳେ ୱେଲ୍ ଟ୍ରେଣ୍ଡ ମହିଳା ଚାଳକମାନେ ଯେତେବେଳେ ଗାଡ଼ି ଚାଳନା କରିବେ, ଡ୍ରାଇଭିଂ କରିବେ ଆମ ବସ୍, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସନ୍ଦେଶ ଯେ ମହିଳାମାନେ ତାଙ୍କ ତୁଳନାରେ ଟିକେ ସତର୍କତା ଅବଲମ୍ବନ କରିବେ, ସିକ୍ୟୋର ରହିବେ। ସାଧାରଣ ଭାବରେ ମହିଳାମାନଙ୍କ ହାତରେ ସବୁବେଳେ ସୁରକ୍ଷା ଗୁରୁତ୍ୱ ଦେଇଥାନ୍ତି ମହିଳାମାନେ। ତେଣୁ ଇଏ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଯେଉଁ ଟ୍ରେନିଂ ଦିଆଯିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଉଛି। ଯେଉଁ 20 ଜଣ ହେଭି ଭେହିକଲ୍ ଲାଇସେନ୍ସ ଥିବା ମହିଳାମାନେ ଟ୍ରେନିଂ ନେବେ, ଆମ ବସ୍ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଚଲେଇବେ ସହରରେ, ଏବଂ ପ୍ରାଥମିକ ଭାବରେ 20 ଜଣ ଏ ପ୍ରୋଜେକ୍ଟ ଯେତେବେଳେ।
ନିହାତି ମହିଳାଙ୍କର ସୁରକ୍ଷା ରହିବ, ତା ସହିତ ସେଇ ମହିଳାମାନେ ଯେଉଁମାନେ ଚାଳକ ହିସାବରେ ଏଠି ଜଏନ୍ କରିବେ କିମ୍ବା ବସ୍ ଚାଳନା କରିବେ, ସେମାନେ ବି ସ୍ୱାବଲମ୍ବୀ ହୋଇପାରିବେ। ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି କ୍ରମରେ ନେବାକୁ ଯାଉଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ। ନ୍ୟୁଜ୍।